ନୟାଗଡ଼ ଏସଟିଏଫ ଟିମ୍କୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କା, ବ୍ରାଉନସୁଗାର ସହ ବନ୍ଧୁକ ଜବତ। ବିଳମ୍ବିତ ରାତିରେ ପିଡବ୍ଲ୍ୟୁଡି ଲେନ୍ରେ ଏସଟିଏଫ ଟିମ୍ ଚଢ଼ାଉ କରି ଜଣଙ୍କ ଘରୁ 4 କେଜିରୁ ଅଧିକ ବ୍ରାଉନସୁଗାର, 60 ଲକ୍ଷରୁ ଅଧିକ ଟଙ୍କା, ତିନୋଟି ବନ୍ଧୁକ ସହ ବହୁ ପରିମାଣରେ ଗୁଳି ଜବତ କରିଛି। ବେପାରୀ ସମ୍ପୂର୍ଣ୍ଣ ଠିକଣା ମିଳିନଥିବା ବେଳେ ବେପାରୀ ଖୋର୍ଦ୍ଧା ଅଞ୍ଚଳ ଏହି ବ୍ୟକ୍ତି ଜଣକ ଦୀର୍ଘ ମାସ ହେବ ପିଡବ୍ଲ୍ୟୁ ଲେନ୍ ରୌଦପଥ କଲୋନୀରେ ପରିବାର ସହିତ ଭଡ଼ା ଘରେ ରହି ବେପାର ଚଳାଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ବେପାରୀ ଜଣକ ଖସି ପଳାଉଥିବା ସୂଚନା ମିଳିଛି। ଅଧିକ ତଦନ୍ତ କରାଗଲେ ବ୍ରାଉନସୁଗାର ବେପାର ସହିତ ମାରଣାସ୍ତ୍ର ରଖି ଅନ୍ୟ କୌଣସି ଯୋଜନା କରୁଥିଲା ସେ ସମ୍ପର୍କରେ ଜଣାପଡ଼ିବ। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।